ଆପଣ ଷ୍ଟାର ଦେଖୁଛନ୍ତି, ସବୁ ମାଧ୍ୟମ ହାଟରୁ ଏଣ୍ଟ୍ରି ଅଛନ୍ତି। ସାର୍ଥକ ବି ଦେଇଛି ଏଣ୍ଟ୍ରି କରିବା। ଯେହେତୁ ଆଲବମ୍ ଗୋଟେ ପରିଚୟ ଆପଣଙ୍କୁ ଫେସ୍ ଦିଏ ନୂଆ ଆର୍ଟିଷ୍ଟ। ଆମେ ଯେତେବେଳେ ବଜେଟ୍ ଧରିଥିଲୁ, ତ ମୁଁ ଭିଜୁଆଲ କଲାବେଳେ ଫାଷ୍ଟ ବୋଧେ ସବୁଠୁ ନର୍ମାଲ ବଜେଟ୍ 25-30 ହଜାର ଷ୍ଟାର୍ଟ। ଅବିକା ଆପଣ ଯାହାଠୁ ଆଲବମ୍ ଯିବେ, ଅବେ ତ ଆଲବମ୍ ସମେତ କରୁଛନ୍ତି, ଆପଣ 10,000 ଟଙ୍କାର ଆଲବମ୍ କରିବେ, ସେ ଆଲବମ୍ ଆଉ 25,000 ଭିତରେ ବହୁତ ଆସମାନ ଫରକ ଅଛି। ଯେତିକ ଷ୍ଟାର ମାନେ ମୁଁ ସୁପରଷ୍ଟାର ମାନଙ୍କୁ ହିଁ କାମ କରିଛି, ଯେମିତି ଗାର୍ଗୀ ମହାନ୍ତି ହଉ, ସେ ବିଶ୍ୱ ହଉ କି ଆଲବମରେ ଯେତିକି ଆର୍ଟିଷ୍ଟ ଥିବେ ତେବେ ମୁଁ ଅଧା କାମ କରିଥିବି ତାଙ୍କ ମାନଙ୍କୁ। ବିଜୟ ସାର୍ ମରିଗଲେଣି, ତାଙ୍କର କାମ କରିଥିଲି। ହିନ୍ଦୀର ଟି ସିସ୍ ଗାର୍ଗୀ ମହାନ୍ତିକି ନେଇ କରିଥିଲି ସେତେବେଳେ ବୋଧେ 2014ରେ ମୁଁ ସେଇଟା କରିଥିଲି। ପ୍ରଥମ ଓଡ଼ିଶାରେ ମୁଁ କରିଥିଲି ସେ ଗୀତ, "आंखों ने तुझे देखा तो दिल में बसा लिया"।
ପାଖାପାଖି କେତେ ଆଲବମ୍ ବର୍ତ୍ତମାନ ସୁଦ୍ଧା କରିସାରିଲେଣି?
ବୋଧେ 1000 ସମଥିଙ୍ଗ। କଣ୍ଟେଣ୍ଟ ତମ ଦିମାଗରେ ଥିବା ଦରକାର ଫାଷ୍ଟ। ପ୍ରଡ୍ୟୁସର ମାନେ କମ୍ପ୍ରମାଇଜ ନ କରିବା ଦରକାର। କଣ୍ଟେଣ୍ଟ ଆଉଟପୁଟ୍ ଭଲ ବାହାରିଲେ ଲୋକଙ୍କ ଦର୍ଶକ କେବେ ବି ନିଶ୍ଚିନ୍ତ ଦେଖିବେ ଫାଷ୍ଟ। ତା ପାଖରେ ମୁଁ ଯେତେବେଳେ ଥାଏ, ବୋଧେ ଲାଇଫରେ ବୋଧେ ମତେ ଦୁନିଆ ଲାଗେ ସବୁ ଜିନିଷ ପାଏ।
ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, ଯୋଉଟା କଥାରେ ଅଛି, ସେଟା ନିହାତି ଆପଣଙ୍କ କ୍ଷେତ୍ରରେ ଘଟିଛି।
ନିହାତି ବା କହିଲି।
ୟୁଟ୍ୟୁବ ଜମାନାରେ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି ଆଲବମ୍। ଯଦି ଆମେ 20 ବର୍ଷ ପଛକୁ ଫେରିଯିବା, ସେ ସ୍ମୃତି ଗୁଡ଼ିକ ତାଜା ହେଇଯିବ। ଦୂରଦର୍ଶନରେ ପ୍ରସାରିତ ହେଉଥିବା ଝଙ୍କାର, ରଙ୍ଗାରଙ୍ଗ ଭଳି ଅନେକ କାର୍ଯ୍ୟକ୍ରମ। ସେଇଭଳି ଆଲବମକୁ ନେଇକି ପାଖାପାଖି 15 ବର୍ଷ କିମ୍ବା 2 ଦଶନ୍ଧି କହିପାରିବା, 2 ଦଶନ୍ଧି ଧରି ଆଲବମ ଜଗତରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି କଟକର ଦୀପୁ ପୃଷ୍ଟି। ପ୍ରକୃତ ନାଁ ଚିତ୍ତରଞ୍ଜନ ପୃଷ୍ଟି, କିନ୍ତୁ ତାଙ୍କୁ ଆଲବମ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛି ଦୀପୁ ପୃଷ୍ଟି। ଭାଇ, ପ୍ରଥମେ ଆପଣଙ୍କୁ ପ୍ରତିଦିନକୁ ସ୍ୱାଗତ।
ଜୟ ଜଗନ୍ନାଥ, ପ୍ରତିଦିନ ଟିଭି କି ଧନ୍ୟବାଦ।
ଭାଇ, ଆଲବମ କେତେ ବର୍ଷ ହେଲା ଆପଣ କରି ଆସୁଛନ୍ତି? ଭୂମିକା କଣ ରହିଛି ଆପଣଙ୍କର ଆଲବମ କ୍ଷେତ୍ରରେ?
ଆଲବମ ଯେତେବେଳେ 2004ରୁ ମୁଁ ଏଣ୍ଟ୍ରି ଆସିଷ୍ଟାଣ୍ଟ କରିଥିଲି, ତାପରେ 2005ରେ ମୁଁ ଆଲବମ ଷ୍ଟାର୍ଟ କଲି ଡିରେକ୍ସନ ଦବା। ତାପରେ ସେତେବେଳେ ଗୋଟେ ଅଲଗା ମହଲ ଥିଲା, ତ ବହୁତ କମ୍ପାନୀ ଥିଲା, ଆମ ସିଡି ସୋର୍ସ ଥିଲା, ଲୋକମାନେ ଶୁଣୁଥିଲେ, ଆମେ ଶୁଣିବୁ ଗୀତ। ତ ଅବିକା ସେ ଜମାନା ଆଉ ନାହିଁ।
କାହିଁକି ହଜିଗଲା?
ହଜିଗଲା, ପେନ୍ ଡ୍ରାଇଭ୍ ପାଇଲା, ସବୁ ଜିନିଷ ଏମିତି ମେମୋରି ଚିପ୍ ବାହାରିଲା, କେସେଟ୍ ବିକ୍ରି ହେଲାନି। ତ ପ୍ରଡ୍ୟୁସର ମାନେ ଯିଏ ଲଢେଇବ, ଆମେ ଯେତେବେଳେ କେସେଟ୍ କରୁଥିଲୁ, ଆଠଟା ଗୀତ ହବ, ଗୋଟେ କେସେଟ୍ ହବ। ଅବିକା ଆଉ ସେ ଜମାନା ନାହିଁ।
ଯଦି ଦେଖିବା, ବର୍ତ୍ତମାନ ଅଲିଉଡର ଯୋଉ ବଡ ବଡ ଷ୍ଟାର ଅଛନ୍ତି, ଅନୁଭବ ମହାନ୍ତିଙ୍କ କଥା କୁହନ୍ତୁ, ବବି ମିଶ୍ରଙ୍କ କଥା କୁହନ୍ତୁ, ଦେବାଶିଷଙ୍କ କଥା କୁହନ୍ତୁ, ଏମିତିକା ଅନେକ ନାଁ ଯୋଉମାନେ ସବ୍ୟସାଚୀ ମଧ୍ୟ ଭର୍ସଟାଇଲ ଆକ୍ଟର, ସିଏ ବି ମଧ୍ୟ ଆଲବମ ଜଗତର ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି। ଆଲବମ କଣ ସତରେ ନୂଆ ନୂଆ ଚେହେରାଙ୍କୁ ସୁଯୋଗ ଦିଏ?
ନିଶ୍ଚିତ ଦେଇଦେଲେ। ଆପଣ ଦେଖିଥିବେ I love you, Saroj ଭାଇଙ୍କ ପାଖରେ ମାଧ୍ୟମ ହାଟରୁ ଅନୁଭବ ଏଣ୍ଟ୍ରି ଫାଷ୍ଟ ତାଙ୍କର ଥିଲା ମେଡ୍ ଇନ୍ ଓଡ଼ିଶା ଗୀତ। ସବ୍ୟସାଚୀ ମାଧ୍ୟମ ହାଟରୁ ଏଣ୍ଟ୍ରି। ସବୁ ମାନେ ଯେତିକ ଆପଣ ଷ୍ଟାର ଦେଖୁଛନ୍ତି, ସବୁ ମାଧ୍ୟମ ହାଟରୁ ଏଣ୍ଟ୍ରି ଅଛନ୍ତି। ସାର୍ଥକ ବି ଦେଇଛି ଏଣ୍ଟ୍ରି କରିବା। ଯେହେତୁ ଆଲବମ ଗୋଟେ ପରିଚୟ ଆପଣଙ୍କୁ ଫେସ୍ ଦିଏ ନୂଆ ଆର୍ଟିଷ୍ଟ। ଅବିକା ସେ ଜମାନାରେ ନାହିଁ। ଯିଏ ବି ଆପଣ ୟୁଟ୍ୟୁବ ଦେଖୁଛନ୍ତି, ଆପଣ ଯିଏ ବି ଆସିଛନ୍ତି, କରୁଛନ୍ତି, ପକେଇ ଦଉଛନ୍ତି।
ଯେମିତିକି ଆପଣ କହିଲେ, ଗୋଟେ ଆଲବମ ଗୋଟେ ନୂଆ ପରିଚୟ ଦିଏ, ଆଉ ବର୍ତ୍ତମାନ ଚାଲିଛି ୟୁଟ୍ୟୁବ ଜମାନା। ସତରେ କଣ ୟୁଟ୍ୟୁବ ସେତିକି ଖୋରାକ ଯୋଗେଇ ଦଉଛି ଯୋଉ କଥା ଆଲବମ ଦେଖାଉଥିଲା ସେତେବେଳେ, ଯୋଉ ଆଲବମର ଝଙ୍କାର କଥା କୁହନ୍ତୁ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କଥା କୁହନ୍ତୁ, ଯେତେବେଳେ ଗୋଟେ ଆଲବମଟେ ଆସୁଥିଲା, ଲୋକଙ୍କ ଭିତରେ ଗୋଟେ ଉତ୍ସାହ ବଢୁଥିଲା। ବର୍ତ୍ତମାନ ୟୁଟ୍ୟୁବ କଣ ସେତିକି ଲୋକଙ୍କୁ ମନୋରଞ୍ଜନ କରାଉଛି?
ନାଇଁ, ଆଲବମ ଗୋଟେ ଅଲଗା ଦୁନିଆ। ଆମେ ଟିଭିରେ ଦେଖୁଥିଲୁ। ଆମେ ଯେତେବେଳେ ସ୍କୁଲରୁ ଆସୁ, ଆମର ରଖିଦିଅନ୍ତି ମା, ଆମେ ସ୍କୁଲରୁ ଆସିବା ଦେଖିବା ଝଙ୍କାର 3:30 ବେଳେ ଦିଏ, ରଙ୍ଗାରଙ୍ଗ 3:30 ବେଳେ, ସେଇ ଟାଇମରେ ଶୁକ୍ରବାର ଏମିତି ଦିଏ। ସେ ଟାଇମର ମୁଁ ତ ଜାଣିନି, ଲୋକମାନେ କୁହନ୍ତି ହଁ ପାଉଛନ୍ତି ପଇସା, ପାଉନଧର ସଂସ୍ଥା ଚାଲିଛି କେମିତି? ପଇସା ଲୋକ ପାଉଛନ୍ତି, ବଡ଼ ବଡ଼ ବ୍ରାଣ୍ଡ ପାଉଛନ୍ତି। ଆଉ ଯୋଉମାନେ କରୁଛନ୍ତି ଗୋଟେ ଦିଟା ଗୀତ କରିବେ, କହିବେ ନାଇଁ ମୋ ଚ୍ୟାନେଲ ଅଛି, ସେମିତିରେ ପାଆନ୍ତିନି। ଏଇଟା ସମ୍ପୂର୍ଣ୍ଣ ମିଛ କଥା।
ଗୋଟେ ଜିନିଷ ଥାଏ କି ଗୋଟେ କ୍ୟାସେଟ ତିଆରି ହୁଏ, ଛଅ ସାତଟି ଆଲବମକୁ ନେଲା ପରେ ଗୋଟେ କ୍ୟାସେଟ ତିଆରି ହୁଏ। କିନ୍ତୁ ବର୍ତ୍ତମାନ ଜମାନା ଗୋଟିଏ ଯିଏ ମ୍ୟୁଜିକ ଭିଡିଓଟେ କରିଦଉଛି, ସିଏ ଗୋଟେ କ୍ୟାସେଟଟେ ତିଆରି କରିଦେଲା ବା ସିଏ ଗୋଟେ ଆଲବମଟେ ସୁଟିଂ କରିଦେଲା, ତାର ଗୋଟେ ସ୍ୱତନ୍ତ୍ର କ୍ୟାସେଟ ହେଇଗଲା। ଏମିତି କିଛି ଅଛି?
ନାଇଁ ଆଜ୍ଞା, ସେମିତି କିଛି ନାହିଁ। ଆପଣ ଦେଖୁଥିବେ, ଆପଣ ତ ବହୁତ ଆଡେ ଯାଉଛନ୍ତି, ଦେଖୁଥିବେ, ସେମିତି କିଛି ନାହିଁ। ତ ଆଲବମ ତିଆରି କରିବାରେ କଣ୍ଟିନ୍ୟୁ ୟୁଟ୍ୟୁବ ଚାହୁଁଛି ମତେ କଣ୍ଟିନ୍ୟୁ ପକେଇଲେ କଣ୍ଟେଣ୍ଟ, ସିଏ ତା ଆପଣଙ୍କୁ ଲାଭ ନିଶ୍ଚିନ୍ତ ହିଁ ଦବ। ଆଉ ଆପଣ ଗୋଟେ କରିବେ ଆଉ କରିବେନି ସେମିତି। ମୁଁ ତ ଏବେ ଗୋଟେ କରିଦେବି, ମୁଁ କହିଦେବି ମୋର ଗୋଟେ ଚ୍ୟାନେଲ ଅଛି। ଆପଣ ଦେଖନ୍ତୁ, ଯୋଉଠି ଯାଉଥିବେ ଆପଣ, ମୋର ଚ୍ୟାନେଲ ଅଛି। ମୋ ଚ୍ୟାନେଲ କଣ ସାଟେଲାଇଟ୍ ଠିକ ଅଛି। ୟୁଟ୍ୟୁବରେ ବି ଭଲ ଭଲ ଚ୍ୟାନେଲ ଅଛି, ଆମେ କହିପାରିବୁନି। ତ ଯିଏ କଣ୍ଟିନ୍ୟୁ ପକଉଛନ୍ତି, ତାଙ୍କ ପାଇଁ ୟୁଟ୍ୟୁବ ସବୁ ସୋର୍ସ ରଖିଛି।
ଇଏ ତ ଥିଲା କଳାକାରଙ୍କ କଥା, ଯୋଉମାନେ କ୍ୟାମେରା ଆଗରେ ତାଙ୍କର ଅଭିନୟରେ ବାନ୍ଧି ରଖିଛନ୍ତି କଳାକାର ଦର୍ଶକମାନଙ୍କୁ। ଯିଏ କ୍ୟାମେରା ପଛରେ ଗୋଟେ କଣ୍ଠଶିଳ୍ପୀ କଥା ଯଦି କହିବା, ସେଇଭଳି ଅନେକ କଣ୍ଠଶିଳ୍ପୀ ମଧ୍ୟ ରହିଛନ୍ତି ଯିଏକି ଏଇ ଆଲବମ୍ ଜରିଆରେ ନିଜର ନାଁ କମେଇଛନ୍ତି। ଆଲବମ୍ ବି ସୁଯୋଗ ଦିଏ ନୂଆ ନୂଆ କଣ୍ଠଶିଳ୍ପୀଙ୍କୁ ଆଗକୁ ଆସିବାର।
ଆଜ୍ଞା, ନିଶ୍ଚିନ୍ତ ଦଉଛି, ଦଉନି କେମିତି? ଏବେ ନୂଆ ନୂଆ ବାହାରୁଛନ୍ତି, କେମିତି ଆପଣ ଦେଖୁଛନ୍ତି, ସମସ୍ତେ ନୂଆ ନୂଆ ବାହାରୁଛନ୍ତି, କରୁଛନ୍ତି, ଦିଏ ସୁଯୋଗ ନିଶ୍ଚିନ୍ତ।
ଆଉ ଗୋଟିଏ କଥା ରହିଲା, ସେତେବେଳେ ଯୋଉ ଆଲବମଟି ତିଆରି ହଉଥିଲା, ବଜେଟ କେତେ ରହୁଥିଲା?
ଆପଣ ସେ ବଜେଟ କହିଲେ ସେ ମଜା ପୁରା ଅଲଗା ଥିଲା। ଆମେ ଯେତେବେଳେ ବଜେଟ ଧରିଥିଲୁ, ତ ମୁଁ ଭିଜୁଆଲ କଲାବେଳେ ଫାଷ୍ଟ ବୋଧେ ସବୁଠୁ ନର୍ମାଲ ବଜେଟ 25-30 ହଜାର ଷ୍ଟାର୍ଟ। ଅବିକା ଆପଣ ଯାହାଠୁ ଆଲବମ୍ ଯିବେ, ଅବେ ତ ଆଲବମ୍ ସମେତ କରୁଛନ୍ତି, ଆପଣ 10,000 ଟଙ୍କାର ଆଲବମ୍ କରିବେ, ସେ ଆଲବମ୍ ଆଉ 25,000 ଭିତରେ ବହୁତ ଆସମାନ ଫରକ ଅଛି।
କିନ୍ତୁ ବର୍ତ୍ତମାନ ଯୋଉ ଆଲବମରେ ଖର୍ଚ୍ଚ ହଉଛି, ସେଇ ଅନୁସାରେ ପ୍ରଫିଟ ମିଳୁଛି ଆପଣଙ୍କୁ?
ହଁ, ଅବିକା କଥା ମୁଁ କହିପାରିବିନି। ଅବିକା ତ ଏମିତି ମୁଁ 15,000 20,000 ଭିତରେ କାମ କରିଦଉଛି, ଚଳି ଯାଉଛି। ତ ସେତେବେଳେ ଅଲଗା ଚାର୍ମ ଥିଲା, ମାନେ ସେତେବେଳେ ମାନେ ଗୋଟେ ୟୁନିଟ୍, ମାନେ ଗୋଟେ ସୁଟିଂ ମାନେ 50 ଜଣ ପେଟକୁ ପୋଷିବ। ଅବି ଆଜ୍ଞା ନାହିଁ ସେ ସିଷ୍ଟମ, ଲାଇଟ୍ ମ୍ୟାନ୍, କ୍ୟାମେରା ମ୍ୟାନ୍ ବସି ଯାଉଛନ୍ତି।
ଲାଗୁନି ଏମିତି ଧୀରେ ଧୀରେ ଓଡ଼ିଆ ସିନେମା ଯୋଉଭଳି ଭାବରେ ଦିନକୁ ଦିନ ଡାଉନ ହେଇ ଯାଉଛି, ଆଲବମ ବି ତାର ଦିନେ ନା ଦିନେ ସତ୍ତା ହରେଇ ଦବ ବୋଲି?
ନାଇଁ, ଆଲବମ୍ କଥା ସତ୍ତା ହରେଇ ପାରିବନି, ଯେହେତୁ ଫିଲ୍ମ ପ୍ରଡ୍ୟୁସର ନାହାନ୍ତି। ଯେମିତି ଆପଣ ଦେଖନ୍ତୁ, ବଡ଼ ବଡ଼ ବ୍ୟାନର ବି ସେମାନେ ଫିଲ୍ମ କରିବା ଛାଡ଼ିଦେଲେ, କାହିଁକିନା ତାଙ୍କ ପାଇଁ ହଲ୍ ହେଲା, ଲୋକ ଦେଖିଲେନି। ଆପଣ ଦେଖନ୍ତୁ ବାହାର କଣ୍ଟ୍ରି ଯେହେତୁ ଆମ ସାଉଥ ଫାଉଥ ଦେଖନ୍ତୁ, ସେମାନେ ସକାଳ ହେଲେ ଖଟିବେ, ରାତି ହେଲେ ଫିଲ୍ମ ଦେଖିବେ। ଆମର ଏଠି ସେଇଭଳିଆ ଦର୍ଶକ ମିଳିଲେନି। ଆଉ ତ ପ୍ରଡ୍ୟୁସର ମାନେ କୋଉଠି ଖର୍ଚ୍ଚ କରିବେ? ଯିଏ 60 ଲକ୍ଷ 70 ଲକ୍ଷ ଖର୍ଚ୍ଚ କରିବ, ସିଏ ଧର ବେନିଫିଟ ନ ପାଇବ, କେଇ ଥର କରିବ? ଲସ୍ ପାଇବେ କାହିଁକି?
ସବୁଠୁ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କାଷ୍ଟିଂ କାଉଚ କଥା ଆସେ।
ଆଜ୍ଞା।
ଆପଣ କେବେ ଦେଖିଛନ୍ତି ଆପଣଙ୍କ ଜୀବନରେ କି ଆପଣ ଏଇଭଳିଆ ଜିନିଷ ଅନୁଭବ କରିଛନ୍ତି ଯେ ଆଲବମରେ ବି କାଷ୍ଟିଂ କାଉଚ ବି ଜିନିଷ ଆସେ?
ଆଜ୍ଞା, ମୁଁ ତ 20 ବର୍ଷ ହେଲା ଲାଇନରେ, ତ ମୁଁ କେବେ ଆଜ୍ଞା ଏ କଥା ଜାଣିନି। ତ କଣ ହେଇଥିବ ଜାଣିନି, ମୋ ଲାଇଫରେ କେବେ ହେଇନି। ମୋତେ ଯେତିକ ଷ୍ଟାର ମାନେ ମୁଁ ସୁପର ଷ୍ଟାର ମାନଙ୍କୁ ହିଁ କାମ କରିଛି, ଯେମିତି ଗାର୍ଗୀ ମହାନ୍ତି ହଉ, ସେ ବିଶ୍ୱ ହଉ, କି ଆଲବମରେ ଯେତିକି ଆର୍ଟିଷ୍ଟ ଥିବେ, ତେବେ ମୁଁ ଅଧା କାମ କରିଥିବି ତାଙ୍କ ମାନଙ୍କୁ। ବିଜୟ ସାର୍ ମରିଗଲେଣି, ତାଙ୍କର କାମ କରିଥିଲି। ହିନ୍ଦୀର ଟି ସିରିଜ ଗାର୍ଗୀ ମହାନ୍ତିକି ନେଇ କରିଥିଲି ସେତେବେଳେ, ବୋଧେ 2014ରେ ମୁଁ ସେଇଟା କରିଥିଲି। ପ୍ରଥମ ଓଡ଼ିଶାରେ ମୁଁ କରିଥିଲି ସେ ଗୀତ, ଆଁଖୋ ନେ ତୁଝେ ଦେଖା ତ ଦିଲ ମେ ବସା ଲିଆ, ଟି ସିରିଜର, ବୋଧେ 2.5 ଲକ୍ଷ 2 ଲକ୍ଷ ସମଥିଙ୍ଗ ବଜେଟ।
ଯେତିକି ଇନଭେଷ୍ଟ କରିଥିଲେ ତାର ପ୍ରଫିଟ ପାଇଥିଲେ?
ହଁ, ପାଇନଥବ କେମିତି? ଚ୍ୟାନେଲ ମାନେ ମତେ ଦେଲେ କେମିତି କାମ। ଅରବିନ୍ଦ ପାଣ୍ଡେ ଥିଲେ ମ୍ୟୁଜିକ ଡାଇରେକ୍ଟର, ଲିଜାମ ଭାଇ ଲେଖିଥିଲେ। ତ ପପୁଲ ଭାଇ ସେଇଟା ମତେ ସେ କାମଟି ଆଣିକି ଦେଇଥିଲେ, ଲିଜା ଭାଇଙ୍କ ପୁଅ। ଆଉ ବହୁତ ବଢିଆ ବି ହେଇଥିଲା ଗୀତଟି।
ଆଉ କଣ ସବୁ ଆବଶ୍ୟକତା ରହିଛି ଯୋଉଥିରେ କି ଆଲବମ ଆହୁରି ଆଗକୁ ଯାଇପାରନ୍ତା, ଯେଉଁଭଳି ଭାବରେ ଦିନକୁ ଦିନ ମାର୍କେଟ କମ୍ପିଟିସନ ହଉଛି, ୟୁଟ୍ୟୁବ ଭିଡିଓ ଯଦି କହିବା, ନୂଆ ନୂଆ କଣ୍ଟେଣ୍ଟ ସବୁ ଆସୁଛି, କୋଉ ଭଳି କଣ୍ଟେଣ୍ଟ ରହିଲେ ଲୋକ ସେଇଭଳି ଆଲବମକୁ ମଧ୍ୟ ଆଦରି ପାରିବେ?
ଆଲବମ ଗୋଟେ ଅଲଗା ଜିନିଷ ଅଛି, ମାନେ ଗୋଟେ ଗୀତ ଗୋଟେ ବଢିଆରେ ଆମେ କରିବା। ଆପଣ ଦେଖୁଛନ୍ତି, ଯୋଉ ଲେଖୁଛନ୍ତି ନୂଆ ନୂଆ ପିଲା ଯୋଉ ଲେଖୁଛନ୍ତି, ଭଲ ଲେଖୁଛନ୍ତି, କିନ୍ତୁ ତାଙ୍କ ଶୈଳତା ନାହିଁ। ତ ଗୀତ ଆଗରୁ ଆପଣ ଶୁଣୁଥିଲେ ଆଲବମ, ଆଜି ବି ସ୍ମୃତି ଅଛି। ଅବିକା ଯୋଉ ଗୀତ ଲୋକ ସାଙ୍ଗେ ସାଙ୍ଗେ ଭୁଲି ଯାଉଛନ୍ତି। ଆସିଛି, ମେଲୋଡିରେ ବାଜୁଛି କିଛି ଦିନ, ତାପରେ ବନ୍ଦ।
2010 ମସିହା କଥା ଯଦି କହିବା, ଆପଣଙ୍କର ଗୋଟେ ବଢିଆ ସୁନ୍ଦର ଭଜନଟେ ଥିଲା ଗଉଡ଼ ପିଲା। ଯଦି ସେଇଥିରୁ ଦୁଇ ଲାଇନ ଭାଇ ଗାଆନ୍ତେ, ବହୁତ ସୁନ୍ଦର ହୁଅନ୍ତା।
ସେଇଟା ମୁଁ ପବିତ୍ର କୁମାର ଥିଲେ ସିଙ୍ଗର, ଆଉ ଆମର ମ୍ୟୁଜିକ ଦେଇଥିଲେ କୃଷ୍ଣ ଭାଇ, କୃଷ୍ଣଚନ୍ଦ୍ର ମ୍ୟୁଜିକ। ଆଉ ତ ସେ ଗୀତଟା ମୁଁ ଭିଜୁଆଲ କରିଥିଲି ଅରୁଣ ବଳକୁ ନେଇକି। ତୋ ହାତରେ ବଇଁଶୀ କିଏ ସେ ଦେଲା ଗଉଡ଼ ପିଲା, ଏଇଟା ଲାଇନ ଥିଲା ତାଙ୍କର। ବହୁତ ବଢିଆ ଥିଲା ଗୀତ, ଆପଣ ଦେଖିଲେ ଦେଖିପାରିବେ, ବହୁତ ବଢିଆ ହେଇଥିଲା। 10 ବର୍ଷ ତଳେ ସେଇଟା ମୁଁ କରିଥିଲି।
ପାଖାପାଖି କେତେ ଆଲବମ ବର୍ତ୍ତମାନ ସୁଦ୍ଧା କରିସାରିଲେଣି?
ବୋଧେ 1000 ସମଥିଙ୍ଗ। ଏବେ ମୋର ନୂଆ ରଥକୁ ରିଲିଜ ହବାର ଯାଉଛି। ଏବେ ତ ମୋର ଆଉ ଗୋଟେ ଏବେ ରିଲିଜ ହେଇଛି 8 ଦିନ ହେଲା, ନଟିଆ ଟୋକା। ଆଉ ଆହୁରି 2ଟା ଗୀତ ରେଡି ହେଇକି ଆଉଛି, ସୁଟ୍ କରିବି।
ଯେମିତିକି ଆପଣ କହିଛନ୍ତି, ଆପଣ ହିନ୍ଦୀରେ ବି ମଧ୍ୟ କାମ କରିସାରିଛନ୍ତି, ଟି ସିରିଜ ପାଇଁ କାମ କରିଛନ୍ତି ଗାର୍ଗୀ ମହାନ୍ତିଙ୍କୁ ନେଇକି। କଣ ଥିଲା ସେ ଗୀତ?
ସେ ଗୀତଟା ଥିଲା ଆଁଖୋ ନେ ତୁଝକୋ ଦେଖା ତୋ ଦିଲ ମେ ବସା ଲିଆ। ବଢିଆ ଗୀତଟି ଥିଲା, ମତେ ବହୁତ ସୁନ୍ଦର ଲାଗିଥିଲା। ମୁଁ ସେ ସୁନ୍ଦରରେ ବି ବଢିଆ ମୁଁ ଷ୍ଟୋରି ନେଇ କରିଥିଲି।
କଣ୍ଟେଣ୍ଟ କେମିତି ହବା ଦରକାର?
କଣ୍ଟେଣ୍ଟ ତମ ଦିମାଗରେ ଥିବା ଦରକାର ଫାଷ୍ଟ। ପ୍ରଡ୍ୟୁସର ମାନେ କମ୍ପ୍ରମାଇଜ ନ କରିବା ଦରକାର। କଣ୍ଟେଣ୍ଟ ଆଉଟପୁଟ ଭଲ ବାହାରିଲେ ଲୋକଙ୍କୁ ଦର୍ଶକ କେବେ ବି ନିଶ୍ଚିନ୍ତ ଦେଖିବେ ଫାଷ୍ଟ।
ବର୍ତ୍ତମାନ ଦର୍ଶକଙ୍କର ଗୋଟେ ରୁଚି ରହୁଛି ଡ୍ୟାନ୍ସ, ଆଇଟମ ସଙ୍ଗ ଉପରେ ବେଶୀ, ଡ୍ୟାନ୍ସ ଉପରେ ବେଶୀ। ଗୋଟେ ଆଗରୁ ଥିଲା ସୁଖ ଦୁଃଖ, ଗୋଟେ କାହାଣୀକୁ ନେଇକି ତିଆରି ହଉଥିଲା ଗୋଟେ କଣ୍ଟେଣ୍ଟ, କିନ୍ତୁ ବର୍ତ୍ତମାନ ଡ୍ୟାନ୍ସ ଧମାକା ଏଇ ଟାଇପ
ଚାଲିଛି। ଆପଣ ଯୋଉ ତ ସେ ଧମାକାଟା ଥିଲା 5-7 ବର୍ଷ ତଳେ ଥିଲା। ଡ୍ୟାନ୍ସ ପାଟର୍ନ ଗୀତ ହବ, ରିଦିମ ଗୀତ। ଗୋଟେ ଗୀତ ହେଇଥିଲା, ମୁଁ ଚିରିଦେଲି ଫାଡ଼ିଦେଲି ଲୋ ମୋର ଲଭ୍ ଲେଟର, ସେଇଭଳିଆ ଗୀତ ଯେତେବେଳେ ହେଇଥିଲା କଲାବେଳେ ତ ଡ୍ୟାନ୍ସ ଚାଲିଥିଲା। ଅବି ଆପଣ ଦେଖନ୍ତୁ, ଷ୍ଟୋରି ବେସ୍ ଗୀତ, ସିକ୍ୱେନ୍ସ ଥିବ, ଷ୍ଟୋରି ଥିବ, ତାପରେ ଇଣ୍ଟରଲୁଡରେ ଦେଖିବ ଡ୍ରାମା ପଶିଥିବ, ଭଏସ ଆମର ଡବ୍ ଯୋଉ ହୁଏ। ଏବେ ସେଇ ସିଷ୍ଟମ ଚାଲିଛି। ଆଉ ଭଜନ ବି ଯୋଉମାନେ ଭାଇ କରୁଛନ୍ତି, ପୁରା ଧ୍ୟାନରେ କରନ୍ତୁ, ଲୋକ ନିଶ୍ଚିନ୍ତ ଦେଖିବେ ମୋ ହିସାବରେ।
ହଁ, ଆମ ଚ୍ୟାନେଲ ମାଧ୍ୟମରେ କ'ଣ କହିବେ? କୋଉ ଭଳିଆ ଆହୁରି ଭଲ କଣ୍ଟେଣ୍ଟ ଆଣିଲେ ଲୋକ ବେଶୀ ପସନ୍ଦ କରିବେ? ଆପଣଙ୍କର କ'ଣ ଇଚ୍ଛା ଅଛି ଏଇ ଆଲବମକୁ ନେଇକି ଆଗକୁ ଯିବାର?
ନିଶ୍ଚିନ୍ତ ମୁଁ ତ ଆଉ ଗୋଟେ ନୂଆ ପ୍ରୋଜେକ୍ଟ କରିବି, ନୂଆ ଚ୍ୟାନେଲର ଜି ସାର୍ଥକର ମୁଁ କରିବାର ଅଛି ନୂଆ ପ୍ରୋଜେକ୍ଟ। ଆଉ ଜଗନ୍ନାଥଙ୍କ ଦୟାରେ ହେଲା ଧର ମୁଁ ପ୍ରୋଜେକ୍ଟ ପାଇଁ ଲାଗି ଧର ହେଲା ଧର ନିଶ୍ଚିନ୍ତ କରିବି। ଆଉ ସବୁଠୁ ବଡ଼ କଥା ହେଲା, ମତେ ଲାଇନକୁ ଯିଏ ଆଣିଥିଲେ ସେ ନିତ୍ୟାନନ୍ଦ ସାହୁ, ନିତୁ ଭାଇ। ସେ ଅବିକା କ୍ୟାମେରାମ୍ୟାନ୍ ଅଛନ୍ତି। ଯେତେବେଳେ ମୁଁ ଫାଷ୍ଟ ଆସିଥିଲି, ଆକ୍ଟିଂ କରିଥିଲି, ମୋର ଗୋଟେ ଗୀତରେ ମୁଁ ଆକ୍ଟିଂ କରିଥିଲି, ରାଧାରାଣୀ, ସେଇ ବଇଁଶୀବାଲା କେସେଟର ସେଇ ଟାଇମର କଥା, ଡିରେକ୍ସନ ଦେଇଥିଲି, କରିଥିଲି। ଆଉ ନିତୁ ଭାଇଙ୍କ ଯୋଗୁରୁ ମୁଁ ଏ ଲାଇନରେ ଆସିଛି। ଆଉ ସବୁଠୁ ବଡ଼ କଥା ହେଲା, ଯେତେବେଳେ ମୁଁ 2022ରେ ଯେତେବେଳେ ମୁଁ ହାରାସମେଣ୍ଟ ହେଇକି ଧୀରେ ଧୀରେ ରହିଲି, ତ ମୋ ଲାଇଫରେ ଗୋଟେ ଆସିଥିଲା ଝିଅ, ସିଏ ମୋତେ କୋଅପରେଟ୍ ବହୁତ କରିଥିଲା। ଆଉ ଅବିଯାକ ଅଛି, ଯେହେତୁ ଆମେ ଟିକେ ନାକୁ ଡିଷ୍ଟର୍ବାନ୍ସ, ତାର ମୋର ଭଲ ତ ଅସୁବିଧା ଯୋଗୁରୁ ଆମେ ହଉଛୁ ନା। ସିଏ ମୋ ଲାଇଫରେ ବୋଧେ ସବୁଠୁ ବଢ଼ିଆ।
କହିପାରିବା ଗୋଟେ ଇମ୍ପାକ୍ଟ ପକେଇଛନ୍ତି ଆପଣଙ୍କ ଲାଇଫରେ?
ନିଶ୍ଚିନ୍ତ, ଯିଏ ମୋ ଲାଇଫରେ ଗୋଟେ ବଡ଼ ମିରାକିଲ ହେଇ ରହିବ। ତାକୁ ପାଇବି ନ ପାଇବି ମୁଁ ଜାଣିନି, ଯେ ମତେ କୋଅପରେଟ୍ କରିନାହିଁ, ତମେ କର।
ଜୀବନରେ କ'ଣ ସବୁ ଜିନିଷ ପାଇଗଲେ ଆଚିଭମେଣ୍ଟ କରିଯାଏ ଜଣେ ମଣିଷ?
ତାର ମୋର ତ ଦେଖା ହେଲା 2022ରେ। ସିଏ ବି ଗୋଟେ ଅଲଗା ଦୁନିଆରେ, ମୁଁ ବି ଗୋଟେ ଅଲଗା ଦୁନିଆ। ସେ ଦୁନିଆରେ ଲାଇଫ ମାନେ ଫିଲ୍ମ ଲାଇନରେ ନାହିଁ। ଏମିତି ତାର ମୋର ବହୁତ ମାନେ ସିଏ ତା ପାଖରେ ମୁଁ ଯେତେବେଳେ ଥାଏ, ବୋଧେ ଲାଇଫରେ ବୋଧେ ମତେ ଦୁନିଆରେ ଲାଗେ ସବୁ ଜିନିଷ ପାଏ। ତା ନାଁ ତ ଧରିପାରିବିନି, ଅସୁବିଧା ହବ।
ନିହାତି ଭାବରେ କହିପାରିବା ଜଣେ ମାନେ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, ଯୋଉଟା କଥାରେ ଅଛି, ସେଟା ନିହାତି ଆପଣଙ୍କ କ୍ଷେତ୍ରରେ ଘଟିଛି।
ନିହାତି ବା କହିଲି, ଲଭ୍ ନ କରିଥିଲେ ଆଲବମ୍ ଦୁନିଆକୁ ଆପଣ ଗୋଟେ ଗୀତକୁ ଭାବି ପାରିବେ ନା। ଗୋଟେ ସିକ୍ୱେନ୍ସ କରୁଛନ୍ତି, ଗୋଟେ ଲଭ୍ ଗୀତ ଅଛି, ତା ଭିତରେ ଆପଣ ଗୀତଟାକୁ ଏଇଠି ନ ନେଲେ ଗୀତ କେବେ ସକ୍ସେସଫୁଲ ହେଇପାରିବନି। ଫାଷ୍ଟ ଯିଏ ଲଭ୍ ନ କରିଛି, ସେ ଧୋକା ଯିଏ ନ ଖାଇ, ସେ ଆଗକୁ କେବେ ଯାଇନି। ଏଇଟା ସତ୍ୟ କଥା।
ଶେଷରେ ଆମ ଚ୍ୟାନେଲ ମାଧ୍ୟମରେ କ'ଣ କହିବେ ଦର୍ଶକଙ୍କୁ ସଂକ୍ଷେପରେ?
ଦର୍ଶକ କହିବି, ଆଉ ବହୁତ ଭଲ ମତେ ଚ୍ୟାନେଲ ଠାକୁରଙ୍କ ଦୟାରୁ ମତେ ବାଇଟ୍ସ ପାଇଁ ଧନ୍ୟବାଦ ଦେବି ମ୍ୟାଡମକୁ, ଭାଇମାନଙ୍କୁ, ପ୍ରତିଦିନ ଟିଭି କି। ଆଉ ବହୁତ ଖୁସି ଲାଗିଲା ମୋ ଲାଇଫରେ ଆସିକି। ମୁଁ ତ ଦେଇଛି ବହୁତ, ମତେ ବହୁତ ଖୁସି ଲାଗିଲା ଚ୍ୟାନେଲକୁ ଡାକିକି ଭାଇମାନଙ୍କୁ ମୁଁ ହେଲ୍ପ କରିଥିଲି। ଭାଇ ମତେ ହେଲ୍ପ କଲେ ଆଉ ଡାକିକି କହିଲେ, ଭାଇ ଆସ। ମୁଁ ତାଙ୍କୁ 2 ଥର ଫୋନ କଲା ପରେ ଆସିଥିଲେ। ଭାଇ ବି ମତେ ବହୁତ କୋଅପରେଟ୍ କରିଛନ୍ତି। ଦି ଭାଇ, ଚ୍ୟାନେଲ ବହୁତ ଗ୍ରୋଥ ହଉ। ଜୟ ଜଗନ୍ନାଥ। ଆପଣଙ୍କ ଚ୍ୟାନେଲ ବହୁତ ଗ୍ରୋଥ ହଉ।
ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ଆପଣ ଶୁଣୁଥିଲେ, ଆମ ସାଙ୍ଗରେ ଥିଲେ ଦୀପୁ ପୃଷ୍ଟି, ଯିଏ ପାଖାପାଖି 2 ଦଶନ୍ଧିରୁ ଉର୍ଦ୍ଧ୍ୱ ହବ ଆଲବମକୁ ନିଜର ପ୍ରେମିକା ଭାବି ଚଳୁଛନ୍ତି, ଆଲବମକୁ ଏଇଠି ରଖିଛନ୍ତି। କେବଳ ସେତିକି ନୁହେଁ, ଟି ସିରିଜରେ ମଧ୍ୟ କାମ କରିସାରିଲେଣି ଦୀପୁ ପୃଷ୍ଟି। ଆଗକୁ ଲକ୍ଷ୍ୟ ଆହୁରି ଅନେକ ନୂଆ ନୂଆ କଣ୍ଟେଣ୍ଟ ଆଣିବେ। କିନ୍ତୁ ଗୋଟିଏ ଜିନିଷ ଏଇଠି ଆମେ ଆପଣଙ୍କୁ କହି ରଖୁଛୁ, ଆପଣ ଏଇଭଳି କଣ୍ଟେଣ୍ଟ ଆଣନ୍ତୁ, ଏଇଭଳି ଲେଖା ଆଣନ୍ତୁ, ଯାହାଦ୍ୱାରା କି ଗୋଟେ ଦର୍ଶକଟିଏ ଦେଖିଲେ ଆଉ ଥରେ ଇଚ୍ଛା ପ୍ରକାଶ କରିବ କି କେବେ ଆସିବ ନେକ୍ସଟ କଣ୍ଟେଣ୍ଟ। ଏଇଠି ରହୁଛୁ। କଟକରୁ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।